ଛାଡ଼ି କରି ବେଡ୍ ପଡ଼ିଛେ। ସଭେ ନିଜର ନିଜର ଖଟେ ବସିଛନ୍। ପାଏନ୍ ପିଇବାର୍ ଲାଗି ଏକ୍ୱାଗାର୍ଡ ଲାଗିଛେ। ନୂଆ ନୂଆ ଝରକା କବାଟ ମାନେ ଲାଗବାର୍ ସାଙ୍ଗେ ଟେବୁଲ ଚୌକି ପଡ଼ିକରି ପଙ୍ଖା ସୁବିଧା ବି ହେଇଛେ। ତଲ୍ ଉପର ଦୁଇ ମହଲା ଘର, ସବୁଆଡ଼େ ନୂଆ ଦିଶୁଛେ, ସବୁଆଡ଼େ ସଫା ସୁତରା ରହିଛେ। କ୍ଲାସରୁମ୍ ଭିତରେ ପାଠ ପଢ଼ଉଛନ୍ ଆଜ୍ଞା, ମନ ଦେଇକରି ଶୁଣୁଛନ୍ ଛାତ୍ର। ଇଟା ହଉଛେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ଘୋଡ଼ାଘାଟ ଛକ ପାଖେ ଥିବାର 100 ବର୍ଷନୁ ବି ଅଧିକା ପୁରୁଣା ଐତିହାସିକ ସ୍କୁଲ ବ୍ରଜମୋହନ ହାଇସ୍କୁଲ। ଇଠାନେ ପଢୁଥିବାର ଛାତ୍ରମାନଙ୍କର ଲାଗି ସରକାର କରିଛନ୍ ବ୍ୟବସ୍ଥା। ଦୁଇ ମହଲା ହିସାବେ 100 ଜଣ ଛାତ୍ରମାନଙ୍କର ଲାଗି ହଷ୍ଟେଲ ତିଆରି ହେଇକରି ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନରେ ହେଇଛେ ଇ କାମ।
ସେଭେନ୍ଥ କ୍ଲାସ୍ରେ ପଢ଼ୁଛି। ହଷ୍ଟେଲ୍ ସୁବିଧା ବହୁତ ଭଲରେ ମିଳିପାରୁଛି। ସେଥିପାଇଁ ଆମର ଭବାନୀପାଟଣା ସ୍କୁଲରେ ମୋ ଛୁଆକୁ ଛାଡ଼ିଛି। ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଥୁଆମୂଳ ରାମପୁରରୁ ଆସିଛେ ଆଉ ଏଠାରେ ବ୍ରଜମୋହନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର 100 ଶଯ୍ୟା ବିଶିଷ୍ଟ ଏକ ହଷ୍ଟେଲ ଖୋଲାଯାଇଛେ। ହେନେ ମୁଇଁ ରହୁଛେ। ଏ ହଷ୍ଟେଲରେ ବହୁତ ସୁବିଧା ଅଛେ, ଖାଇବା ପିଇବା ସବୁ ସୁବିଧା ଅଛେ। ଆମକେ ଏ ହଷ୍ଟେଲ ବହୁତ ସୁବିଧା ମିଲୁଛେ। ସକାଳୁ ଜଳଖିଆ ଖାଇବା କାଜେ ମିଲୁଛେ, ଫିଲ୍ଟର ପାଣି ପିଇବା କାଜେ ମିଲୁଛେ ଆଉ ରୋଷେଇ ବି ବଢ଼ିଆ ଲାଗୁଛେ। ଏଠାରେ ଆମେ ରହିକରି ପାଖରେ ତ ସ୍କୁଲ ଅଛେ, ସେଥିର୍ କାଜେ ଆସା ଯାଆ ବି ସୁବିଧା ହଉଛେ।
1916 ସାଲେ ପହେଲା ହେଇକରି ବ୍ରଜମୋହନ ହାଇସ୍କୁଲ ମୂଲ ହେଇଥିଲା। 100 ବର୍ଷନୁ ବି ଅଧିକା ସମିଆର ସ୍କୁଲ। ଷଷ୍ଠ ଶ୍ରେଣୀନୁ ଦଶମ ଶ୍ରେଣୀ ତକ୍ ପଢ଼ାହେସି। ସ୍କୁଲ ବନା ହେଲା ଦିନଠାନୁ କେତେ କେତେ ପିଲା ଇନୁ ପାଠ ପଢ଼ିକରି ମୁନୁଷ ହେଇଛନ୍। ଆଗରୁ ଛାତ୍ରମାନଙ୍କର ଲାଗି ହଷ୍ଟେଲ ସୁବିଧାଟେ ନାଇଁ ଥିବାର୍ ଲାଗି ଦୂର ଦୂରନୁ ଆସୁଥିବାର ଛାତ୍ରମାନେ ବନେ ହଇରାଣ ହେଉଥିଲେ। 88 ଲାଖ ଟଙ୍କାର ଅନୁଦାନ ଯୋଗାଇ ଦେଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆର୍ ଗଲା ଜୁଲାଇ ମାସର 14 ତାରିଖ ଦିନେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ହଷ୍ଟେଲନେ ତଲ୍ ଉପର ମିଶିକରି ଚାର ବଖରା ଘର ହେଇଛେ। ପିଇବାର ପାଏନ୍ ସାଙ୍ଗେ ଖାଇବାର ରହିବାର ସବୁ ବ୍ୟବସ୍ଥା କରାହେଇଛେ। ଇଠାନେ ବେଶୀ କରି ଥୁଆମୂଳ ରାମପୁର, ଲାଞ୍ଜିଗଡ଼, ମଦନପୁର ରାମପୁର ଆଡ଼ର ଛାତ୍ରମାନେ ରହୁଛନ୍। ଆଗରୁ ଏତ୍କି ସୁବିଧା ନାଇଁ ଥିବାର୍ ଲାଗି ବାହାରେ ଘର ଭଡ଼ା ନେଇକରି ରହିବାର୍କେ ପଡୁଥିଲା ପିଲାଙ୍କୁ। ପିଲାମାନେ ବି ହଇରାଣ ହଉଥିଲେ ଆର୍ ତାଙ୍କର ବାପା ମା ମାନେ ବି ବନେ ସମସ୍ୟାନେ ପଡୁଥିଲେ। ଗଲା ଅକ୍ଟୋବର 1 ତାରିଖନୁ ଛାତ୍ରମାନେ ହଷ୍ଟେଲନେ ରହୁଛନ୍। ଛାତ୍ରମାନଙ୍କର ଲାଗି ଏତ୍କିଟେ ସୁବିଧା ସୁଯୋଗ କରିଥିବାର୍ ଲାଗି ଛାତ୍ର ଆର୍ ଶିକ୍ଷକମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍।
ମୁଁ ଯେତେବେଳେ ସପ୍ତମରେ ନାମ ଲେଖାଇଥିଲି, ସେତେବେଳେ ଘର ଭଡ଼ା ଦେଇ ପଢ଼ୁଥିଲି। ସେହି ସମୟରେ ବହୁତ କଷ୍ଟରେ ମୁଁ ପାଠ ପଢ଼ୁଥିଲି। ଏବେ ହଷ୍ଟେଲ୍ ହୋଇଥିବାରୁ ମୁଁ ବହୁତ ଖୁସିରେ ପାଠ ପଢ଼ୁଛି ଓ ଏଠାରେ ଭଲ ଭାବରେ ଖାଦ୍ୟ ମଧ୍ୟ ଦେଉଛନ୍ତି। ଭାତ, ଡାଲି, ଅଣ୍ଡା ତରକାରୀ, ଟୁଥପେଷ୍ଟ, ଥାଳି, ଗ୍ଲାସ୍, ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ହଷ୍ଟେଲରେ ରହିବାକୁ ଭଲ ପାଏ।
ଆମ ଏହି ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଏକ ଆଦିବାସୀ ଜନଜାତିର ହଷ୍ଟେଲ ଖୋଲିଛି, ଯାହାଦ୍ୱାରା କି ଏଠି ପଢ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ଆମ ଏହି ବିଦ୍ୟାଳୟରେ ମୁଖ୍ୟତଃ ଥୁଆମୂଳ ରାମପୁର, ଲାଞ୍ଜିଗଡ଼, ମଦନପୁର ରାମପୁର ବ୍ଲକରୁ ବହୁତ ଛାତ୍ରଛାତ୍ରୀ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ କି ହଷ୍ଟେଲ ଖୋଲିବା ପୂର୍ବରୁ ଟାଉନରେ ଘର ଭଡ଼ା ନେଇକି ରହୁଥିଲେ। ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଏଠି ବର୍ତ୍ତମାନ ରହିକି ଆରାମରେ ପାଠ ପଢ଼ୁଛନ୍ତି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆମର ଫାଇଭ୍ ଇଣ୍ଡିଆନ୍ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ରାଇଜେ ଶିକ୍ଷାର ବିକାଶ ଲାଗି ସବୁବେଲେ ଧ୍ୟାନ ଦେଇ ଆସିଛନ୍ ସରକାର। 5T ଅଧୀନେ ସରକାରୀ ସ୍କୁଲନେ ପଢୁଥିବାର ପିଲାମାନଙ୍କୁ ଯେନ୍ତା ଗୁଣାତ୍ମକ ଶିକ୍ଷା ମିଲବା, ସେଥିର୍ଲାଗି ସରକାର ଅହରହ ଚେଷ୍ଟା କରୁଛନ୍। ସେଥିର୍ଲାଗି ଶିକ୍ଷା ଅନୁଷ୍ଠାନମାନଙ୍କର ଲାଗି ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।